ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକାଲି ଆପଣ ଦେଖୁଥିବେ ଅଧିକାରୁ ଅଧିକା ଲୋକ ମଧୁମେହ ରୋଗରୁ ପୀଡ଼ିତ ହୋଇଥାନ୍ତି। ମଧୁମେହ ରୋଗ ହେବା ଆଗରୁ ସିଏ ଆମକୁ ବହୁତ ଗୁଡ଼ିଏ ଲକ୍ଷଣ ଦେଖାଦେଇଥାଏ, କିନ୍ତୁ ଏହି ଲକ୍ଷଣକୁ ଆମେ ଅଣଦେଖା କରିବା ଦ୍ୱାରା ଆମର ମଧୁମେହ ସମସ୍ୟା ଅଧିକରୁ ଅଧିକା ବଢ଼ିଯାଇଥାଏ, ଯେଉଁପାଇଁ କି ଆମେ ଅନ୍ୟ ବହୁତ ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇଥାଉ। ସେଥିପାଇଁ କି ଆଜି ଆମେ ଆପଣଙ୍କ ପାଇଁକି ଆଣିଛୁ କି ମଧୁମେହ ହେବା ଆଗରୁ ଆପଣଙ୍କୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଯଦି ଆପଣଙ୍କୁ ଏହି ଭିତରୁ କୌଣସି ଗୋଟିଏ ବି ଲକ୍ଷଣ ଦେଖାଯାଉଛି, ତାହେଲେ ତୁରନ୍ତ ଆପଣ ଡକ୍ଟରଙ୍କ ପାଖକୁ ଯାଇକି ନିଜର ଚିକିତ୍ସା କରାଇ ଦିଅନ୍ତୁ। ହେଲେ ଆପଣ ମଧୁମେହ ରୋଗ ସହିତ ଅନ୍ୟ ବହୁତ ମାରାତ୍ମକ ରୋଗରୁ ମୁକ୍ତି ପାଇଥାନ୍ତି। ମଧୁମେହ ରୋଗ ଆଜିକାଲି ବହୁତ ଲୋକଙ୍କୁ ହେଲାଣି, ସେଥିପାଇଁ କି ଆପଣ ନିଶ୍ଚିତ ଭାବରେ ୟାର ପ୍ରାଥମିକ ଲକ୍ଷଣ ଜାଣିନେବା ଦରକାର। ହେଲେ ଆପଣ ମଧୁମେହ ରୋଗ ପରି ବିଭିନ୍ନ ପ୍ରକାର ରୋଗରୁ ଦୂରେଇ ରହିବେ। ତ ପ୍ରଥମ ଲକ୍ଷଣ ହେଉଛି, ଆପଣ ଯେତେବେଳେ ଛୋଟ ଛୋଟ କାମ କରିବେ, ଆପଣଙ୍କୁ ଅଧିକା ଜୋରରେ ଶୋଷ ହେବ। ଆପଣ ଧର ଘର ଓଳଉଛନ୍ତି କିମ୍ବା ଆପଣ ଯଦି ଘର ଝାଡ଼ୁଛନ୍ତି, ଏମିତି ଛୋଟ ଛୋଟ କାମ କଲାବେଳକୁ ଆପଣଙ୍କ ଗଳା ଶୁଖି ଯାଇଥାଏ ଏବଂ ଆପଣଙ୍କୁ ଜୋରରେ ଶୋଷ ଲାଗିଥାଏ। ଯେତେବେଳେ ଶରୀରରେ ପାଣିର ଅଂଶ କମ୍ ହୋଇଯାଇଥାଏ, ଆମକୁ ଶୋଷ ଅଧିକା ଲାଗିଥାଏ। ନହେଲେ ଶରୀରରେ ଯେତେବେଳେ ସୁଗାରର ମାତ୍ରା ବଢ଼ିଯାଇଥାଏ, ଆମକୁ ଅଧିକାରୁ ଅଧିକା ଶୋଷ ଲାଗିଥାଏ। ଗୋଟେ ସାଧାରଣ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିଥାନ୍ତେ। ଯେମିତି ଆପଣ ଗୋଟେ ଛୋଟ ଖଣ୍ଡ ମିଠା ଖାଇଲା ପରେ ଆପଣଙ୍କୁ ଅଧିକା ଜୋରରେ ଶୋଷ ଲାଗିଥାଏ, ସେହି ପ୍ରକାର ଯେତେବେଳେ ଆପଣଙ୍କ ଶରୀରରେ ସୁଗାର ଲେବୁଲ୍ ବଢ଼ିଯିବ, ଆପଣଙ୍କୁ ବହୁତ ଜୋରରେ ଶୋଷ ଲାଗିଥାଏ। ସେଥିପାଇଁ କି ଆପଣଙ୍କୁ ଯଦି ଏହି ପ୍ରକାର ଲକ୍ଷଣ ଦେଖାଯାଉଛି, ତାହେଲେ ତୁରନ୍ତ ଆପଣ ଡକ୍ଟରଙ୍କ ପାଖକୁ ଯାଇକି ନିଜର ଚିକିତ୍ସା କରାଇ ନିଅନ୍ତୁ। ଦ୍ୱିତୀୟରେ ହେଉଛି, ଆପଣ ବହୁତ ହାଲିଆ ହୋଇଯାଇଥାନ୍ତି। ଶରୀରରେ ଯେତେବେଳେ ସୁଗାରର ମାତ୍ରା ବଢ଼ିଯାଇଥାଏ, ଆମେ ଛୋଟ କାମ କଲେ ଆମେ ହାଲିଆ ହେଇଯାଇଥାଉ। ଯେପରି ଆପଣ ଦିନଯାକ ଭିତରର କାମ ଯେଉଁଟା ଆପଣ 3-4 ଘଣ୍ଟା ଭିତରେ ସାରି ଦେଉଥିଲେ, ଆପଣ ତାକୁ ଏବେ ଅଧିକାରୁ ଅଧିକା ସମୟ ନେଇଥାନ୍ତି। ଗୋଟେ କାମ କଲା ପରେ ଆପଣ ହାଲିଆ ହୋଇଯାଇଥାନ୍ତି। ଆପଣଙ୍କ ଶରୀର ଆପଣଙ୍କୁ କାମ କରିବାକୁ ଶକ୍ତି ପ୍ରଦାନ କରିପାରିନଥାଏ। ଯେତେବେଳେ ଆପଣଙ୍କ ଶରୀରରେ ସୁଗାରର ମାତ୍ରା ବଢ଼ିବ, ଆପଣଙ୍କ ଶରୀରରେ ଯେଉଁ ଉର୍ଜା ଅଛି କିମ୍ବା ଏନର୍ଜି ଅଛି, ତାର ଲେଭେଲ୍ କମି କମି ଯାଇଥାଏ, ଯେଉଁପାଇଁକି ଆପଣ ହାଲିଆ ହୋଇଯାଇଥାନ୍ତି। ଶରୀରରେ ଖାଦ୍ୟଟା ଠିକ୍ ଭାବରେ ସର୍କୁଲେଟ୍ ହୋଇପାରିନଥାଏ। ସେଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ସମ୍ପୂର୍ଣ୍ଣ ଶରୀରକୁ ମିଳିପାରିନଥାଏ, ଯେଉଁପାଇଁକି ଆପଣଙ୍କର ପୋଷକ ତତ୍ତ୍ୱର ଅଭାବ ହୋଇଥାଏ ଏବଂ ଆପଣଙ୍କର ଯେଉଁ ଲିଭର ଅଛି ଏବଂ ପ୍ୟାନକ୍ରିଆଜ ଅଛି, ସେଇଥିରୁ ଠିକ୍ ମାତ୍ରାରେ ଇନ୍ସୁଲିନ୍ ପ୍ରଡ୍ୟୁସ୍ ହୋଇପାରିନଥାଏ, ଯେଉଁଟା ଆମର ଶରୀରକୁ ଏନର୍ଜି ପ୍ରଦାନ କରିଥାଏ। ଯେତେବେଳେ ଶରୀରରେ ଠିକ୍ ମାତ୍ରାରେ ଏନର୍ଜି ନ ଆସିବ, ଆମେ ହାଲିଆ ହୋଇଯିବା, ଆମେ ଜଲ୍ଦିରୁ ଜଲ୍ଦି କାମ ସାରିପାରିନଥାଏ। ତା ସହିତ ଯେତେବେଳେ ଆମର ଶରୀରରେ ସୁଗାରର ମାତ୍ରା ବଢ଼ିଯାଏ, ସେତେବେଳେ ଆମ ଆଖି ମଧ୍ୟ ଧୀରେ ଧୀରେ ନଷ୍ଟ ହେବାକୁ ଆସେ। ଯେତେବେଳେ ଆପଣ ଦେଖୁଛନ୍ତି କି ଆପଣଙ୍କର ଆଖିରେ କିଛି ସମସ୍ୟା ହେଉଛି, ଆପଣ ଗୋଟେ ଜିନିଷ ଠିକ୍ ଭାବରେ ଦେଖିପାରୁନାହାନ୍ତି, ଆପଣଙ୍କୁ ଟିକେ ଫଗ୍ ହେଲା ଭଳିଆ, ନହେଲେ ଆପଣଙ୍କୁ ଗୋଟେ ଜିନିଷ ବ୍ଲର୍ ଦେଖାଯାଉଛି, ନହେଲେ ଆପଣଙ୍କୁ ଜିନିଷ ଟିକେ କୁହୁଡ଼ି ହେଲା ଭଳିଆ ଦେଖାଯାଉଛି, ତାହେଲେ ସେଇଥିରୁ ଆପଣ ଜାଣିବେ କି ଆପଣଙ୍କ ଆଖିଟା ଖରାପ ହେଲାଣି ଏବଂ ସେହି ସମୟରେ ଆପଣ ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଇକି ଆଖିର ଟ୍ରିଟମେଣ୍ଟ କରାଇବା ସହିତ ମଧୁମେହର ଚେକଅପ୍ କରାଇଦେବେ। ହେଲେ ଦେଖିବେ, ଆପଣଙ୍କର ଯଦି ସୁଗର ଲେଭେଲ୍ ବଢ଼ିକି ଥିବ, ତାହେଲେ ତାକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ଔଷଧ ଖାଇଥାନ୍ତି। ତା ସହିତ ଆପଣ ଧର ଦେଖୁଛନ୍ତି କି ଆପଣଙ୍କର ଛୋଟ ଖଣ୍ଡିଆ ହେଇଗଲା। ସାଧାରଣତଃ ଗୋଟେ ଖଣ୍ଡିଆ ଯେତେବେଳେ ହୁଏ, 1ରୁ 2 ମିନିଟ୍ ପରେ ତା ଉପରେ ଗୋଟେ ଚୋପା ପରିକା ଆସିଯାଇଥାଏ, ଯାହାକୁ ଆମେ କହୁଛେ ବ୍ଲଡ଼ କ୍ଲଟିଂ। ଯଦି ଆପଣଙ୍କର ରକ୍ତଟା ସାଙ୍ଗେ ସାଙ୍ଗେ ବନ୍ଦ ହେଉନି କିମ୍ବା ଆପଣଙ୍କର ଖଣ୍ଡିଆଟା ଜଲ୍ଦିରୁ ଜଲ୍ଦି ଠିକ୍ ହେଉନି, ତାହେଲେ ଏଇଟା ମଧ୍ୟ ଗୋଟେ ଲକ୍ଷଣ କି ଆପଣଙ୍କର ଡାଇବେଟିସ୍ କିମ୍ବା ଶରୀରରେ ସୁଗାର ଲେଭେଲ୍ ବଢ଼ିକି ଅଛି, ଯେଉଁଟା ଆପଣଙ୍କର ରକ୍ତକୁ ବନ୍ଦ କରିବାରେ ସାହାଯ୍ୟ କରୁନାହିଁ। ସେଥିପାଇଁକି ଆପଣ ତୁରନ୍ତ ଡକ୍ଟରଙ୍କ ପାଖକୁ ଯିବେ ଏବଂ ନିଜର ଟ୍ରିଟମେଣ୍ଟ କରାଇଦେବେ।
ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କର ସ୍ତ୍ରୀ ଲୋକ କିମ୍ବା ମହିଳାମାନଙ୍କର ଯଦି ଯୌନ ଅଙ୍ଗରେ ତାଙ୍କର ଇନଫେକ୍ସନ୍ ହୋଇଯାଉଛି, ସେଇ ଇନଫେକ୍ସନ୍ଟା ଦିନକୁ ଦିନ ଅଧିକରୁ ଅଧିକା ବଢ଼ିବାକୁ ଲାଗୁଛି, ଜମା ବି ହେଲେ କମୁନାହିଁ ଏବଂ ଇନଫେକ୍ସନ୍ଟା ଅଚାନକ ବଢ଼ିଯାଉଛି, ତାହେଲେ ଏଇଗୁଡ଼ା ସବୁ ଶରୀରରେ ମଧୁମେହ ବଢ଼ିବାର କାରଣ ହୋଇଥାଏ। ଏବଂ ତା ସହିତ ଆପଣଙ୍କର ଯେତେବେଳେ ଶରୀରରେ ଅଧିକରୁ ଅଧିକା ମାତ୍ରାରେ ସୁଗାର ଲେଭେଲ୍ ବଢ଼ିଯିବ, ଆପଣ ଜାଣିନଥିବେ କି ଆପଣଙ୍କର ଅଚାନକ ଗୋଟେ ଛୋଟ ଖଣ୍ଡିଆଟା ଇନଫେକ୍ସନ୍କୁ ପରିଣତ ହୋଇଯାଇଥାଏ। ସେଥିପାଇଁ କି ମହିଳାମାନେ ଅଧିକା ସତର୍କ ହେବା ଦରକାର। ହେଲେ ସେମାନଙ୍କର ଯଦି ଯୌନାଙ୍ଗରେ ଛୋଟରୁ ଛୋଟ ଇନଫେକ୍ସନ୍ ହେଉଛି, ତାହେଲେ ତା'ର ଟ୍ରିଟମେଣ୍ଟ ଜଲ୍ଦିରୁ ଜଲ୍ଦି କରାଇବା ଦରକାର ଏବଂ ତା ବିଷୟରେ ସେମାନେ ନିଶ୍ଚିତ ଭାବରେ ନିଜ ସ୍ୱାମୀ କିମ୍ବା ନିଜ ମା ବାପାଙ୍କ ସହିତ ଡିସ୍କସ୍ କରିବା ଦରକାର। ଯଦି ଏଇ ଇନଫେକ୍ସନ୍ ତାଙ୍କର ବଢ଼ିଯିବ, ତାହେଲେ କେବଳ ଯୌନାଙ୍ଗରେ ଇନଫେକ୍ସନ୍ ହୋଇନଥାଏ, ସିଏ ଅନ୍ୟ ବହୁତ ରୋଗକୁ ମଧ୍ୟ ବଢ଼ିଯାଇଥାଏ। ସେଥିପାଇଁ କି ଆପଣ ଯଦି ଅନ୍ୟ କୌଣସି ପ୍ରକାର ମାରାତ୍ମକ ରୋଗରୁ ଆକ୍ରାନ୍ତ ହେବାକୁ ନ ଚାହାନ୍ତି, ତାହେଲେ ତୁରନ୍ତ ଆପଣଙ୍କ ଯୌନାଙ୍ଗ ଇନଫେକ୍ସନ୍କୁ ଟ୍ରିଟମେଣ୍ଟ କରାଇ ଦିଅନ୍ତୁ ଏବଂ ସେହି ସମୟରେ ଆପଣଙ୍କର ମଧୁମେହର ଚିକିତ୍ସା କରାଇ ନେବେ। ଯେହେତୁ ମଧୁମେହର ଚିକିତ୍ସା କରାଇ ନ ନେଲେ ଆପଣ ଜାଣିପାରିବେନି କି ଆପଣଙ୍କ ଶରୀରରେ ସୁଗାର ଲେଭେଲ୍ ବଢ଼ିଛି କି ନାହିଁ। ନେକ୍ସଟ ଜିନିଷ ହେଉଛି କି ଆପଣଙ୍କୁ ଅଧିକାରୁ ଅଧିକା ମାତ୍ରାରେ ଭୋକ ଲାଗିଥାଏ। ଯେହେତୁ ଶରୀରରେ ଇନ୍ସୁଲିନ୍ର ମାତ୍ରା ଠିକ୍ ଭାବରେ ପ୍ରଡ୍ୟୁସ୍ ହୋଇପାରିନଥାଏ କିମ୍ବା ବଢ଼ି ପାରିନଥାଏ, ଆମର ଖାଦ୍ୟଟା ଭଲ ଭାବରେ ହଜମ ହୋଇନଥାଏ। ସେଥିପାଇଁ କି ଆପଣଙ୍କୁ ଅଳ୍ପ ଅଳ୍ପ ସମୟରେ ବହୁତ ଜୋରରେ ଭୋକ ଲାଗିଥାଏ ଏବଂ ଆପଣ ବାରମ୍ବାର ଖାଦ୍ୟଟା ଖାଇଥାନ୍ତି। କିନ୍ତୁ ଯାହା ବି ଆପଣ ଖାଦ୍ୟ ଖାଇଥାନ୍ତି, ସେଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ଶରୀରକୁ ମଧ୍ୟ ଠିକ୍ ଭାବରେ ମିଳିପାରିନଥାଏ, ଯେଉଁପାଇଁକି ଆପଣ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱର ଅଭାବରୁ ଆକ୍ରାନ୍ତ ହୋଇଥାନ୍ତି ଏବଂ ଆପଣଙ୍କର ଓଜନ କମ୍ ହେବାକୁ ମଧ୍ୟ ଲାଗିଥାଏ। ଆପଣ ଜାଣିପାରିନଥାନ୍ତି, କିନ୍ତୁ ଅଚାନକ ଆପଣଙ୍କର ଓଜନଟା କମିଯାଇଥାଏ। ଆପଣ ଖାଦ୍ୟ ଠିକ୍ ମାତ୍ରାରେ ଖାଇଥାନ୍ତି, ହେଲେ ବି ଆପଣଙ୍କର ଓଜନ କମିଯାଇଥାଏ। ତା ସହିତ ଆପଣ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ଅଭାବରୁ ମଧ୍ୟ ଆକ୍ରାନ୍ତ ହୋଇଥାନ୍ତି। ତା ସହିତ ଯେତେବେଳେ ଗୋଟେ ପୁରୁଷ କିମ୍ବା ମହିଳା ଯେତେବେଳେ ମଧୁମେହ ରୋଗରୁ ଆକ୍ରାନ୍ତ ହୋଇଥାଏ, ତାର କେବେ ବି ହେଲେ ସମ୍ଭୋଗ କରିବାକୁ ଇଚ୍ଛା ପ୍ରକାଶ ହୋଇନଥାଏ। ଶରୀର ଏତେ ଦୁର୍ବଳ ହୋଇଯାଇଥାଏ କି ତାଙ୍କୁ କେବେ ହେଲେ ସମ୍ଭୋଗ କରିବାର ଇଚ୍ଛା ଆସିନଥାଏ। ନେକ୍ସଟ ଜିନିଷ ହେଉଛି କି ଯଦି ଆପଣ ଅନୁଭବ କରୁଛନ୍ତି କି ଆପଣଙ୍କର ଗୋଡ଼ ହାତ ଅଚାନକ ଶୂନ ପଡ଼ିଯାଉଛି, ନହେଲେ ଅଧିକରୁ ଅଧିକ ସମୟ ଝିମଝିମ ହେଉଛି, ତାହେଲେ ସିଏ ମଧ୍ୟ ଶରୀରରେ ସୁଗାର ଲେଭେଲ୍ ବଢ଼ିବାର ଲକ୍ଷଣ ହୋଇଥାଏ କିମ୍ବା ଆପଣଙ୍କର ମଧୁମେହ ହେବାର ଗୋଟେ ଲକ୍ଷଣ ହୋଇଥାଏ। ଆପଣଙ୍କୁ ଯଦି ଏହି ପ୍ରକାର କିଛି ଅନୁଭବ ହେଉଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଯାଇକି ମଧୁମେହର ଚେକଅପ୍ କରନ୍ତୁ। ହେଲେ ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ଅଛି କି ନାହିଁ। ତା ସହିତ ଯଦି ଆପଣଙ୍କର ବାରମ୍ବାର ପରିସ୍ରା ଲାଗୁଛି, ସାଧାରଣତଃ ଗୋଟେ ମଣିଷ ଯେତେବେଳେ 2 ଲିଟରଠୁ ଅଧିକା ପାଣି ପିଇଥାଏ, ତା'ର ଦିନଯାକ ଭିତରେ 5-6 ଥର ପରିସ୍ରା ତାକୁ ଲାଗିଥାଏ। କିନ୍ତୁ ଯଦି ଆପଣ 5-6 ଥରରୁ ଅଧିକା ପରିସ୍ରା ଯାଉଛନ୍ତି, ସିଏ ମଧୁମେହ ହେବାର ଲକ୍ଷଣ ହୋଇଥାଏ। ଶରୀରରେ ଯେଉଁ ଜଳୀୟ ଅଂଶ ଅଛି, ପାଣି କିମ୍ବା ଅଧିକା ମାତ୍ରାରେ ଲୁଣ ଖାଇବା ଦ୍ୱାରା ସେଇଗୁଡ଼ା ଧୀରେ ଧୀରେ ବାହାରିବାକୁ ଲାଗିଥାଏ ଏବଂ ଶରୀରରେ ଥିବା ଜଳୀୟ ଅଂଶ ଯଦି ଶରୀରରୁ ବାହାରିଯାଏ, ତାହେଲେ ଆମର ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଏବଂ ଶରୀରରେ ଯେଉଁ ଜଳୀୟ ଅଂଶ ବାହାରିଥାଏ, ସେଥିରେ ଥିବା ପୋଷକ ତତ୍ତ୍ୱ ମଧ୍ୟ ଶରୀର ଭିତରୁ ବାହାରି ଯାଇଥାଏ, ଯେଉଁପାଇଁ କି ଆପଣ କେବଳ ମଧୁମେହ ନୁହେଁ, ଅନ୍ୟ ବହୁତ ରୋଗରୁ ମଧ୍ୟ ଆକ୍ରାନ୍ତ ହୋଇଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିନେଲେ କି ମଧୁମେହ ହେବା ଆଗରୁ କ'ଣ ସବୁ ପ୍ରାଥମିକ ଲକ୍ଷଣ ଦେଖାଯାଇଥାଏ। ଆପଣଙ୍କୁ ଯଦି ଏହି ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଲକ୍ଷଣ ଦେଖାଯାଉଛି, ତାହେଲେ ତୁରନ୍ତ ଆପଣ ଏହାର ଚିକିତ୍ସା କରାଇ ନିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।